ଚାଷୀମାନଙ୍କ ପାଇଁ ସରକାର ଆଣିଲେ ଗୋଟିଏ ବଡ଼ ଯୋଜନା, ଯେଉଁଥିରେ ମିଳିବାକୁ ଯାଉଛି 3 ଲକ୍ଷର ସୁବିଧା। କ'ଣ ରହିଛି ଅପଡ଼େଟ୍, ସମସ୍ତ ତଥ୍ୟ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବାକୁ ଯାଉଛି। ତା ପୂର୍ବରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଏବେ ଯାହା ସୂଚନା ମିଳିଛି, ଏଣିକି କିଷାନ କ୍ରେଡ଼ିଟ୍ କାର୍ଡ଼ ପ୍ରକ୍ରିୟାକୁ କେନ୍ଦ୍ର ସରକାର ସହଜ କରିଦେଇଛନ୍ତି। ଏଣିକି ଆବେଦନ କରିବାର 14 ଦିନ ମଧ୍ୟରେ ଚାଷୀଙ୍କୁ କାର୍ଡ଼ ପ୍ରଦାନ କରିବ ବ୍ୟାଙ୍କ। କେନ୍ଦ୍ର କୃଷି ମନ୍ତ୍ରଣାଳୟ ପକ୍ଷରୁ ବୁଧବାର ଦିନ ଏ ସମ୍ପର୍କରେ ଘୋଷଣା କରାଯାଇଛି। ମନ୍ତ୍ରଣାଳୟର ଘୋଷଣା ଅନୁସାରେ କିଷାନ କ୍ରେଡ଼ିଟ୍ କାର୍ଡ଼ର କାଗଜପତ୍ର ଉପରେ ଲାଗୁ ହୋଇଥିବା ଅତିରିକ୍ତ ଚାର୍ଜକୁ ମଧ୍ୟ ହଟାଇ ଦିଆଯାଇଛି ଏବଂ ଆବେଦନ ପ୍ରକ୍ରିୟାର ସରଳକରଣ କରାଯାଇଛି। ଏ ସମ୍ପର୍କରେ ସଚେତନତା ବଢ଼ାଇବା ପାଇଁ ପ୍ରଚାର ମଧ୍ୟ କରାଯାଉଛି। କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇଁ ସହଜ କରିବ ଆବଶ୍ୟକ କାଗଜପତ୍ର। ଏମିତିକି ଆବେଦନ କରିବା ପାଇଁ ଏକ ପାସପୋର୍ଟ ସାଇଜ୍ ଫଟୋ, ଜମି କାଗଜପତ୍ର, ପରିଚୟ ପତ୍ର ଯଥା ପାନ୍ କାର୍ଡ଼, ଆଧାର କାର୍ଡ଼ ଇତ୍ୟାଦି ଏବଂ ଠିକଣା ପ୍ରମାଣପତ୍ର ଯେପରିକି ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର କିମ୍ବା ଡ୍ରାଇଭିଂ ଲାଇସେନ୍ସ ଭଳି ଠିକଣା ପ୍ରମାଣପତ୍ର ଏସବୁକୁ ମୁଖ୍ୟତଃ ଆବଶ୍ୟକ ହୋଇଥାଏ। ଏହିସବୁ କାଗଜପତ୍ର ଦେଇ ଆପଣ ଯଦି ନୂଆ କିଷାନ କ୍ରେଡ଼ିଟ୍ କାର୍ଡ଼ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆବେଦନ କରିପାରିବେ। ଆବେଦନ କରିବା ସମୟରେ ଆପଣଙ୍କୁ ଯେଉଁ ଏକ୍ସଟ୍ରା ଚାର୍ଜ ଲାଗୁଥିଲା, ସେହି ଚାର୍ଜକୁ ହଟାଇ ଦିଆଯାଇଛି। ଆବେଦନ କରିବା ପରେ ଯଦି ଆପଣଙ୍କ ଡିଟେଲ୍ସ ସବୁକିଛି ଠିକ୍ ହୋଇଥାଏ, ଭେରିଫିକେସନ୍ ଉପରେ ମାତ୍ର 14 ଦିନ ମଧ୍ୟରେ କିଷାନ କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ଆପଣ ପାଇପାରିବେ। ଯେଉଁ କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଆପଣଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ମିଳିଯାଇପାରିବ। ସୂଚନା ଅନୁସାରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଯୋଜନା ଏକ ସରକାରୀ ଯୋଜନା, ଯାହା କୃଷକଙ୍କୁ ଅତିରିକ୍ତ ଋଣ ଦେବା ପାଇଁ 1998 ମସିହାରେ ଆରମ୍ଭ ହୋଇଥିଲା। ଜାତୀୟ କୃଷି ଓ ଗ୍ରାମ ଉନ୍ନୟନ ବ୍ୟାଙ୍କ ପକ୍ଷରୁ ଏହାକୁ ଆରମ୍ଭ କରାଯାଇଥିଲା। ଏହି ଯୋଜନା ମାଧ୍ୟମରେ କୃଷକ ଭାଇମାନେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଆନ୍ତି। ଏହା ବ୍ୟତୀତ ଯୋଗ୍ୟ କୃଷକଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ ସହିତ ଏକ ସଞ୍ଚୟ ଖାତା ମଧ୍ୟ ପ୍ରଦାନ କରାଯାଇଥାଏ, ଯେଉଁଥିରେ ଚାଷୀମାନଙ୍କୁ ଭଲ ଦରରେ ସୁଧ ମଧ୍ୟ ମିଳିଥାଏ।